ମୋ ନାଁ ଅଧିକାରୀ ସ୍ମୃତିରଞ୍ଜନ ଦାସ। ମୁଁ ପଥରଗାଡ଼ିଆ ପ୍ରାଇମେରୀ ସ୍କୁଲ ପାଖରେ ରହୁଛି। ମୁଁ ଇନଫୋସିଟିରେ ଆଇଟିରେ ଚାକିରି କରିଛି।
କ'ଣ କାଲି ଯୋଉ ଘଟଣା ଘଟିଛି, ଆପଣ ସିସିଟିଭି ଭିଡ଼ିଓ ଦେଖାଯାଉଛି, ଆପଣ କିଛି ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି, କ'ଣ ପାଇଁ ଆକ୍ରମଣ କରୁଛନ୍ତି?
ଆକ୍ଚୁଆଲି କାଲି ମୁଁ ଘରୁ କାମ କରୁଥିଲି। ଘରୁ କାମ କରି ଖାଇକି ଜଷ୍ଟ 4ଟା 7ଟା ବେଳୁ ଶୋଇଛି। ଦୁଇ ଜଣ ଲୋକ ଆସି କବାଟ ବାଡ଼େଇଲେ। ମୁଁ କବାଟ ଖୋଲିଲା ବେଳକୁ କିଛି ବୁଝିବା ପୂର୍ବରୁ ସେମାନେ ମୋତେ ଫାଷ୍ଟ ଚାପଡ଼ା ମାରିକି ଭିତରୁ ମୋ ରୁମ୍ ଭିତରୁ ଟାଣି ନେଲେ। ତାପରେ ଆଉ ଜଣେ ଲୋକ ଥିଲେ, ସେ ହେଲମେଟରେ ମୋତେ ମାରିକି ତଳେ, ମୁଁ ତଳେ ଯେମିତି ପଡ଼ିଗଲି, ମୋ ଚଷମା ବାହାରିଗଲା। ମୋତେ ସେଠି ମୋ ପେଟରେ ଆଉ ମୋ ଗୋଡ଼ରେ ଗୋଇଠା ମାରି ଚାଲିଲେ। ତାପରେ ମୁଁ ସେଇଠି ଯୋଉ ପଇସା ବି ଥିଲା, ମୋ ପର୍ସରୁ ବି କାଢ଼ି ନେଇଯାଇଛନ୍ତି। ତାପରେ ମୋତେ ଘୋଷାରି ଘୋଷାରି ବାହାରକୁ ନେଲେ। ମୁଁ ସେଠୁ ଦୌଡ଼ିକି ଷ୍ଟେୟାରରେ ମୁଁ ତଳକୁ ଓନର ପାଖକୁ ଡାକିକି ପଳେଇ ଆସିଲି ତଳକୁ। ସେଇଠି ଯେତେ ଆମର ଯେ ସବୁ ଅଛନ୍ତି, ରେଣ୍ଟରେ ବି ଅଛନ୍ତି, ସମସ୍ତଙ୍କ ଆଗରେ ମୋତେ ଆହୁରି ମାରିଲେ। ତାର ମାରି ଓନର ଯେମିତି ଅଟକେଇଲେ, ତାଙ୍କୁ ବି ଠେଲା ଠେଲା କଲେ। ସେଠୁ ଓନର ତାଙ୍କୁ ବାହାର କରିକି ଗେଟ୍ ବାହାରକୁ କରିଦେଲେ। ପୁଣି ଆଉଥରେ ସେ ବାହାରକୁ ଆସିକି ଆହୁରି ମୋତେ ଧମକ ଦେଲେ ଯେ ଏଇ ଗାଁରେ ରହୁଛୁ, ତତେ ଆମେ ଦେଖିନେବୁ, ତୁ ଏଠୁ ବାହାର। ମୁଁ ଡେଲି ରାତିରେ ମୋର ଅଫିସ କାମ ସରୁ ସରୁ ଡେରି ହେଇଯାଏ, ତ ସେଠୁ ମୁଁ ଡେରିରେ ଆସେ। ତତେ ମୁଁ ଇନଫୋସିଟିରେ ଅଛି, SRB tower ଅଛି କଜେଣ୍ଟସରେ।
କୋଉଠି କାମ କରନ୍ତି?
ସୋ ତାପରେ କହିଲେ, ଏଇଠି ଯୋଉ ଯେତେବେଳେ ଆସିବୁ ତତେ ଏଇଠି ଜୀବନରୁ ମାରିଦେବୁ। ତାପରେ ମୁଁ ଯାଇଛି, ତା ଭିତରେ ମୋତେ ଚଷମା ଫସମା ବି ଗଳେଇକି ଭାଙ୍ଗି ଦେଇଛନ୍ତି। ବହୁତ ମାନେ ଆକ୍ରମଣ କରିଛନ୍ତି। ମୁଁ ତାପରେ ଥାନାରେ କମ୍ପ୍ଲେନ୍ ଦେଇଥିଲି। ପୋଲିସ ଇନଫୋସିଟି ଥାନାରେ।
କୋଉ ଥାନା? ଆଉ ପୁଲିସ କ'ଣ ଆକ୍ସନ ନେଇଛି?
ପୁଲିସ ଆସିବା ପୂର୍ବରୁ ସେ ଦି ଜଣ ଥିଲେ। ତାପରେ ଚାରି ଜଣ ଆସି ମୋ ଗେଟ୍ ବାହାରେ ଠିଆ ହେଲେ। ଯେମିତି ମୋ ଓନର ଗେଟ୍ ତାଲା ପକେଇ ଦେଇଥିଲେ। ଯଦି 112କୁ ମୁଁ କଲ୍ କଲି, 112 ଗାଡ଼ି ଆସିଲା ପରେ ସମସ୍ତେ ବାହାରି ଯାଇଥିଲେ। ସେଇ ମଧ୍ୟରେ ମୋ ଗାଡ଼ିରେ ସେ ତାଲା ପକେଇ ଦେଇଥିଲେ। ତାଲା ପକେଇକି ଚାବି କାଢି ନେଇଗଲେ ପୁଲିସକୁ ଦେଖିକି। ତାପରେ ମୁଁ ପୁଲିସରେ ଯାଇ କମ୍ପ୍ଲେନ୍ କଲି। ପୁଲିସ ତାପରେ କହିଲେ, ଆଗ ମେଡିକାଲରେ ଦେଖେଇ ଦିଅ। ମେଡିକାଲ ମୁଣ୍ଡରେ ବହୁତ ସ୍ୱେଲିଂ ହେଉଥିଲା, ଆଖି ପାଖରେ ପେନ୍ ହେଉଥିଲା, ଅଳ୍ପ ଟିକେ ବ୍ଲିଡ଼ିଂ ହେଉଥିଲା। ସେଠୁ ମୁଁ ଯାଇକି ମେଡିକାଲ ଦେଖେଇ ପୁଣି ଥାନାରେ ଏଫଆଇଆର ଲେଖିଲି।
ଥାନା ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି?
ଥାନାରେ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଯାଇଥିଲେ, କିନ୍ତୁ ଥାନା ଦି ଜଣ ଆସାମୀ ଘରେ ନଥିଲେ, ଫେରାର ଥିଲେ। ଆଉ ତାପରେ ଥାନାଠୁ ମୁଁ କିଛି ଖବର ଶୁଣି ହଁ, ଜଣଙ୍କ ନାଁ ବିଜୁ ବେହେରା ଆଉ ଜଣଙ୍କ ନାଁ ମହେଶ୍ୱର ବେହେରା।
ତାଙ୍କ ନାଁ ଜାଣିନ୍ତି କ'ଣ? ଆପଣ କିଛି ପୂର୍ବ ଶତ୍ରୁତା ଥିଲା?
କିଛି ପୂର୍ବ ଶତ୍ରୁତା ନାହିଁ।
କି ଜାଣିଥିଲେ ତାଙ୍କୁ?
ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲି କାଲି। ମୁଁ ପଚାରିଲା ବେଳକୁ ମାନେ ଓନରକୁ କହିଛନ୍ତି ଯେ ସେ ଆମ ଇଏ ପିଲା, ମୁଁ କୁଆଡ଼େ ତାଙ୍କୁ ଗାଡ଼ିରେ ସାଇଡ୍ ଦେଲିନି, ଯୋଉଟା ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଜମା ଦେଖିବି ନାହିଁ କେବେ ରାସ୍ତାରେ। ନା ମୁଁ ତାଙ୍କୁ କେବେ ଦେଖିଛି ନା ଘର ପାଖରେ କେବେ ଦେଖିଛି।
ସେଭଳି ମାନେ କାଣ୍ଡ ବିହାର କାରଣ ଆପଣ କ'ଣ ସନ୍ଦେହ କରୁଛନ୍ତି?
କାଣ୍ଡ ବିହାର କାରଣ ବୋଧେ ମତେ ଲାଗୁଛି ମୋ ଓନର କି କାହା ସହିତ ପୂର୍ବ ଶତ୍ରୁତା ତାଙ୍କର ଅଛି। ମୁଁ ଯେହେତୁ ସେଠି ବାହାରେ ରହୁଛି, ଭଡ଼ାଟିଆ ଅଛି, ମତେ ଦେଖିକି ସେ ବହୁତ ଥର ଟାର୍ଗେଟ କରୁଛନ୍ତି।
ଆଗରୁ ମଧ୍ୟ ଟାର୍ଗେଟ
ଆଗରୁ ବୋଧେ ମତେ ଦେଖିଛନ୍ତି, ଏଇଥରକ ମତେ ଟାର୍ଗେଟ କରିଛନ୍ତି। ମୁଁ ଯେତେବେଳେ ଗୋଟେ ଭଲ ଗାଡ଼ିଟା ନେଇକି ଯାଏ, ମୋ ଓନର କହୁଛନ୍ତି, ସେ ବି ବହୁତ ଥର କହିଛନ୍ତି, ପଇସା ଦେଖାଉଛୁ, ଗାଡ଼ି ଦେଖାଉଛୁ, ଏମିତି କହିକି ବହୁତ ଥର କହିଛନ୍ତି ସେଇ କାଲି ବାଡ଼ିଆ ସମୟରେ।
ପୁଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନି?
ପୁଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନି।
ଆଉ ଯଦି ପୁଲିସ ଆକ୍ସନ ନ ନିଏ, ଆପଣ କ'ଣ କରିବେ?
ପୁଲିସ ଆକ୍ସନ ନ ନେଲେ ମୁଁ ଉପର କୋର୍ଟକୁ ଯିବି, କିଛି ଗୋଟେ କରିବି ଆଉ।